ଫ୍ରେଣ୍ଡ, ଆପଣମାନେ ଯଦି ପିଏମ୍ କିଷାନର ଜଣେ ହିତାଧିକାରୀ, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଫ୍ରେଣ୍ଡ, ଦେଖନ୍ତୁ, ଆଜି ଲାଷ୍ଟ ଦିନ ଆପଣମାନଙ୍କ ପାଖରେ। ଯଦି ଆପଣଙ୍କର ପିଏମ୍ କିଷାନର କିଛି ବି ପ୍ରୋବ୍ଲେମ୍ ଅଛି, ଟଙ୍କା ଯଦି ଆପଣମାନେ ପାଉନାହାନ୍ତି, ତାହେଲେ ଆପଣମାନେ ଜାଣନ୍ତୁ ଯେ ଆପଣଙ୍କ ପାଖରେ ଆଜି ଗୋଟିଏ ଦିନ ହିଁ ବାକି ରହିଲା। ଯଦି ଆପଣମାନେ ଗୋଟିଏ ଦିନରେ କିଛି ଫାଇଦା ଆପଣମାନେ ଉଠାଇ ପାରିବେ, ତାହେଲେ ଆଗାମୀ ଦିନରେ ଆପଣମାନେ ପିଏମ୍ କିଷାନ ଟଙ୍କା ପୁଣି ପାଇପାରିବେ। ଆଉ ଯଦି ଆପଣ ଆଜିର ଦିନକୁ ମିସ୍ କରିଦେଉଛନ୍ତି, ତାହେଲେ ଆପଣମାନେ ହୁଏତ ପିଏମ୍ କିଷାନ ଟଙ୍କା ଆଉ ପାଇପାରିବେ ନାହିଁ। ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ଲ୍ୟାଣ୍ଡ ସିଡ଼ିଂ ନୋ, ତାକୁ ଆଉ କେବଳ କେବେ ବି ଆପଣମାନେ ୟେସ୍ କରିପାରିବେ ନାହିଁ। କାହିଁକିନା ଆଉ ଗୋଟିଏ ବାଟ ହିଁ ରହିଲା ଆପଣମାନଙ୍କୁ। ଯଦି ପିଏମ୍ କିଷାନ ଟଙ୍କା ପାଇବାକୁ ଚାହୁଁଛନ୍ତି, ଯେଉଁମାନଙ୍କୁ ନ ଆସିଛି, ଖାସ୍ ସେଇମାନଙ୍କ ପାଇଁ ଆଜିର ଭିଡ଼ିଓ ମୁଁ ବନାଉଛି କି ଆପଣଙ୍କୁ କହିବାର ଅଛି କି ଆପଣଙ୍କୁ ଟଙ୍କା ଯଦି ଆପଣମାନେ ପିଏମ୍ କିଷାନ ଟଙ୍କା ପାଇବାର ଅଛି, ତାହେଲେ ଆଜିର ଦିନ ଆପଣଙ୍କ ଲାଷ୍ଟ ଦିନ। ଆଜିର ଦିନ ଆପଣମାନେ ଏମିତି କିଛି କରନ୍ତୁ ଯେଉଁଥିରେ କି ଆଗକୁ ପିଏମ୍ କିଷାନ ଟଙ୍କା ଆପଣମାନେ ପାଇବେ। ତ ଦେଖନ୍ତୁ, ମୁଁ ଆଜି କାହିଁକି କହୁଛି ନା ଆଜି ଲାଷ୍ଟ ଦିନ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବା ପାଇଁ। ଯଦି ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ ନ କରୁଛନ୍ତି, ତାହେଲେ ଆଗାମୀ ଦିନରେ ପିଏମ୍ କିଷାନ ଟଙ୍କା ଆପଣମାନେ ପାଇବେ ନାହିଁ। କାହିଁକି କହୁଛି ଦେଖନ୍ତୁ, ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, ଆପଣମାନଙ୍କର ଯେଉଁ ଲ୍ୟାଣ୍ଡ ସିଡ଼ିଂ ନୋ ଥିଲା, ଆପଣମାନେ ଯଦି କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରୁଛନ୍ତି, ହୁଏତ ଆଗାମୀ ଦିନରେ ଲ୍ୟାଣ୍ଡ ସିଡ଼ିଂ ପୁଣି ୟେସ୍ ହେଇପାରେ। ଆଉ ଯଦି ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ ନ କରୁଛନ୍ତି, ତାହେଲେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଯେମିତି ନୋ ଅଛି, ସେମିତି ନୋ ହେଇକି ରହିବ। ଠିକ୍ ଅଛି? ତ ଏତେ ଡିଟେଲ୍ସ ମୁଁ କହିବିନି ଆପଣମାନଙ୍କୁ। ମୁଁ ପୂର୍ବ ଭିଡ଼ିଓରେ କହିଥିଲି କାହିଁକି ଲ୍ୟାଣ୍ଡ ସିଡ଼ିଂ ନୋରୁ ୟେସ୍ ହେବ, କେମିତି ୟେସ୍ ହେବ, କୃଷକ ଓଡ଼ିଶା ପୋର୍ଟାଲରେ କାହିଁକି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଯଦି ଜାଣିନାହାନ୍ତି, ମୋ ପୂର୍ବ ଭିଡ଼ିଓକୁ ଯାଇକି ଦେଖନ୍ତୁ, ସବୁ କିଛି ଜାଣିପାରିବେ। ବାସ୍ ଏତିକି କହିବାର ଥିଲା, ଆଜି କୃଷକମାନଙ୍କର ଯେଉଁମାନେ ପିଏମ୍ କିଷାନରୁ ବଞ୍ଚିତ ଅଛନ୍ତି, ଆଜି ହିଁ ଲାଷ୍ଟ ଡେଟ୍। ଆଜି ହିଁ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଆଗାମୀ ଦିନରେ ଆପଣମାନେ ପୁଣି ଟଙ୍କା ପାଇବେ। ଯଦି ଆପଣମାନେ ଆଜିର ଦିନକୁ ମିସ୍ କରୁଛନ୍ତି, ଛାଡ଼ି ଦେଉଛନ୍ତି, ତାହେଲେ ଆଜି କେବେ ବି ଆଉ ପିଏମ୍ କିଷାନ ଟଙ୍କା ଆପଣମାନେ ପାଇପାରିବେ ନାହିଁ। ତ ଯାଆନ୍ତୁ, ଆପଣମାନେ ଆବେଦନ କରନ୍ତୁ କୃଷକ ଓଡ଼ିଶା ପୋର୍ଟାଲରେ। ମୋ ପୂର୍ବ ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଭାବେ ଦେଖନ୍ତୁ। ଯଦି ଆପଣମାନେ ଟଙ୍କା ପାଉଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁମାନେ ନ ପାଉଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you.